ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବରୁ ତ ଆପଣ ଶୁଣୁଥିଲେ ଅଜାମିଳ ଉପାଖ୍ୟାନ। କେତେବେଳେ ମୁଁ ପଢ଼ୁଛି, କେତେବେଳେ ପଢ଼ିପାରୁନି, ଯଦି ଦେହ ସିରିୟସ୍ ହେଇଯାଉଛି ପୁଅ ଟିକେ ପଢ଼ି ଦେଉଛି। ଆଉ ଏମିତି କରିକି ଆପଣଙ୍କୁ ଏ ଭାଗବତ ମୁଁ କୌଣସି ପ୍ରକାର ଟିକେ ଶୁଣାଉଛି। ଏ ବି ତ କେତେବେଳେ ବନ୍ଦ କରିଦେବେ ପ୍ରଭୁ, ତା ବି ମୁଁ ଜାଣିନି। କାହିଁକିନା ଶରୀରର ଅଲଗା କେଉଁ ଅଙ୍ଗରେ ହେଇଥିଲେ ଅଲଗା କଥା, କିନ୍ତୁ ଯେହେତୁ ପାଟିରେ ହେଇଛି, ଭଗବାନ ଜାଣିଶୁଣି ମୋ ପାଟିଟାକୁ ବନ୍ଦ କରିଦେଉଛନ୍ତି। ମୁଁ କେଉଁ ସ୍ତରରେ ଆସି ପହଞ୍ଚିଲିଣି ତା ବି ମୁଁ ନିଜେ ଜାଣିନି। ଆଉ କ୍ୟାନ୍ସର ଆପଣମାନେ ଜାଣିଛନ୍ତି କେମିତି ହୁଏ, ଆଉ କ୍ୟାନ୍ସର ଯେ କେତେ କଷ୍ଟ ଦିଏ ଯିଏ ଭୋଗିଛି କେବଳ ଭଗବାନ ଶତ୍ରୁକୁ ବି ଏମିତି ଦିଅନ୍ତୁନି, କାହିଁକିନା ତାର ବି ଗୋଟେ ଶରୀର, ତାକୁ ବି କିଛି କଷ୍ଟ ହେବ। ଆପଣମାନଙ୍କୁ ପ୍ରଥମରୁ ସେଇଥିପାଇଁ ଭଗବାନଙ୍କ ନାଁ ନେଇ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ଆସନ୍ତୁ ଶୁଣିବା। ଆପଣ ଅଜାମିଳଙ୍କ ଉପରେ କିଛି ଶୁଣୁଥିଲେ, ଆମେ ଏଇଠି ପ୍ରଭୁ ଭଗବାନ ଶୁକଦେବ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହୁଛନ୍ତି, ଭଗବାନଙ୍କ ପାର୍ଶ୍ୱଦମାନେ ଭାଗବତ ଧର୍ମର ନିର୍ଣ୍ଣୟ ଏହି ରୂପେ କହି ଶୁଣାଇ ଅଜାମିଳକୁ ଯମଦୂତଙ୍କ ପାଶରୁ ମୁକ୍ତ କରି ମୃତ୍ୟୁ ମୁଖରୁ ବଞ୍ଚାଇଦେଲେ। ପ୍ରିୟ ରାଜର୍ଷି, ବିଷ୍ଣୁଙ୍କ ପାର୍ଶ୍ୱଦଙ୍କର ଏହି ସବୁ କଥା ଶୁଣି ଯମରାଜଙ୍କ ଦୂତ ତାଙ୍କ ସ୍ୱାମୀଙ୍କ ନିକଟରୁ ଫେରିଯାଇ ସେସବୁ କଥା ଠିକ୍ ରୂପେ କହି ତାଙ୍କୁ ଶୁଣାଇଦେଲେ। ଅଜାମିଳ ଯମଦୂତଙ୍କ ପାଶରୁ ମୁକ୍ତ ହୋଇ ନିର୍ଭୟ ଓ ସୁସ୍ଥ ହୋଇଗଲା। ଆଉ ବିଷ୍ଣୁ ସେବକ ଦର୍ଶନରେ ଆନନ୍ଦିତ ହୋଇ ମୁଣ୍ଡ ନୁଆଇଁ ତାଙ୍କୁ ପ୍ରଣାମ କଲା। ହେ ଅନଘ, ଅଜାମିଳ କିଛି କହିବାକୁ ଉଦ୍ୟତ ହେବା ଦେଖି ପାର୍ଶ୍ୱଦମାନେ ସହସା ଅନ୍ତର୍ଧ୍ୟାନ ହୋଇଗଲେ। ବିଷ୍ଣୁଦୂତ ଓ ଯମଦୂତଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ଅବସରରେ ଅଜାମିଳ ବିଷ୍ଣୁ ପାର୍ଶ୍ୱଦଙ୍କଠାରୁ ଭଗବତ ଧର୍ମ ଓ ଯମଦୂତଙ୍କଠାରୁ ବେଦୋକ୍ତ ପ୍ରବୃତ୍ତି ବିଷୟକ ଧର୍ମ ଶୁଣିଥିଲା। ସର୍ବପାପହାରୀ ଭଗବାନଙ୍କର ନାମର ମହିମା ଶୁଣି ଅଜାମିଳଠାରେ ଭକ୍ତି ଉଦୟ ହେଲା, ଆଉ ସେ ଏବେ ତାର ପାପ ସ୍ମରଣ କରି ବଡ଼ ପଶ୍ଚାତାପ କଲା। ସେ ମନେ ମନେ ଚିନ୍ତା କଲା, ମୁଁ କ'ଣ ଇନ୍ଦ୍ରିୟର ଦାସ ବନିଯାଇଥିଲି। ମୁଁ ଗୋଟିଏ ଦାସୀ ଗର୍ଭରୁ ସନ୍ତାନ ଉତ୍ପତ୍ତି କରି ମୋର ବ୍ରାହ୍ମଣତ୍ୱ ହରାଇଲି। ଏହା ବଡ଼ ଦୁଃଖ କଥା। ମୋତେ ବାର ବାର ଧିକ୍କାର। ମୁଁ ପାପାତ୍ମା ବନିଯାଇ ସତ୍ପୁରୁଷଙ୍କ ଦ୍ୱାରା ନିନ୍ଦନୀୟ ହୋଇଗଲି। ନୀଚ କୂଳରେ କଳଙ୍କ ଲଗାଇଦେଲି। ନିଜ କୂଳରେ କଳଙ୍କ ଲଗାଇଦେଲି। ମୁଁ ଅଧମ, ମୋର ସତୀ ଅବୋଧ ପତ୍ନୀକୁ ତ୍ୟାଗ କରି ଏକ ମଦ୍ୟପୀ କୁଳଟାର ସଂସର୍ଗ କଲି। ମୁଁ କେତେ ନୀଚ ହୋଇଗଲି। ମୋର ବୁଢ଼ା ବୁଢ଼ୀ ଓ ତପସ୍ୱୀ ତପସ୍ୱିନୀ ସଦୃଶ ବାପା ମାଆଙ୍କୁ ପରିତ୍ୟାଗ କରିଦେଲି। ସେ ଅସହାୟଙ୍କର ସେବା ଶୁଶ୍ରୂଷା କରିବାକୁ କେହି ନଥିଲେ। ଆହା, ମୁଁ କେଡ଼େ କୃତଘ୍ନ! ମୁଁ ଏବେ ନିଶ୍ଚୟ ଅତି ଭୟଙ୍କର ନରକରେ ପଡ଼ିବି, ଯେଉଁଥିରେ ଧର୍ମଘାତୀ ପାପାତ୍ମା କାମୀ ପୁରୁଷ ପଡ଼ି ନାନା ଯମଯାତନା ଭୋଗ କରନ୍ତି। ମୁଁ ଏବେ ଯେଉଁ ଦୃଶ୍ୟ ଦେଖୁଥିଲି ତାହା କ'ଣ ସ୍ୱପ୍ନ ନା ଜାଗ୍ରତ ଅବସ୍ଥାରେ ପ୍ରତ୍ୟକ୍ଷ ବର୍ଣ୍ଣନା? ଆଉ ପାଶହସ୍ତ ଯେଉଁ ଭୟଙ୍କର ମୂର୍ତ୍ତି ମୋତେ ଟାଣୁଥିଲେ ସେମାନେ କୁଆଡ଼େ ଗଲେ? ସେମାନେ ମୋତେ ପାଶବଦ୍ଧ କରି ଆଗ ଧାଡ଼ିରେ ଅଧୋଗତିରେ ନେବାକୁ ବସିଥିଲେ। ମାତ୍ର ଚାରିଜଣ ଚାରୁ ବିଗ୍ରହଧାରୀ ସିଦ୍ଧ ଆସି ମୋତେ ସେଥିରୁ ମୁକ୍ତ କରି ପୁଣି କୁଆଡ଼େ ଚାଲିଗଲେ। ଏ ଜନ୍ମରେ ଯଦିଚ ମୁଁ ମହାପାପୀ ହେଲେ ବି ପୁନର୍ଜନ୍ମରେ ଅବଶ୍ୟ କିଛି ଶୁଭକର୍ମ କରିଥିବି, ଯାହା ପାଇଁ ଏହି ଶ୍ରେଷ୍ଠ ଦେବଙ୍କର ଦର୍ଶନ ମିଳିଲା। ଆଉ ତାଙ୍କ କଥା ମନେ ପଡ଼ି ଏବେ ସୁଦ୍ଧା ମୋର ହୃଦୟ ଆନନ୍ଦରେ ଭରିଯାଉଛି। ମୁଁ ତ କୁଳଟାଗାମୀ ହୋଇ ଅପବିତ୍ର ହୋଇଯାଇଛି। ପୂର୍ବ ଜନ୍ମରେ ଯଦି କିଛି ପୁଣ୍ୟ ନ କରିଥାନ୍ତି, ତେବେ ମୃତ୍ୟୁ ସମୟରେ ଭଗବାନଙ୍କ କୈବଲ୍ୟ ନାମକୁ ମୋର ଜିହ୍ୱା କେମିତି ଉଚ୍ଚାରଣ କରିପାରିଥାନ୍ତା? କାହିଁ ମୁଁ କପଟୀ ପାପୀ ନିର୍ଲଜ ଓ ବ୍ରାହ୍ମଣତ୍ୱ ନଷ୍ଟି, ଆଉ କାହିଁ ସେ ପରମ ମଙ୍ଗଳମୟ ଭଗବାନଙ୍କର ନାମ ନାରାୟଣ? ଏବେ ମୁଁ ମୋର ମନ, ଇନ୍ଦ୍ରିୟ ଓ ପ୍ରାଣବାୟୁକୁ ବଶୀଭୂତ କରି ଏପରି ପ୍ରଯତ୍ନ କରିବି, ଯାହାଦ୍ୱାରା ମୁଁ ଅନ୍ଧକାରମୟ ନରକରେ ନ ପଡ଼ିବି। ମୁଁ ଅବିଦ୍ୟା ବଶରେ ଏ ଶରୀରକୁ ମୁଁ ଭାବି ଏହା ପାଇଁ କେତେ କର୍ମ କରିବାରେ ଲାଗିଥିଲି, ଯାହାକି ଜନ୍ମ ମୃତ୍ୟୁ ବନ୍ଧନର ହେତୁ। ଏବେ ସେଥିରୁ ମୁକ୍ତ ହୋଇ ପ୍ରାଣୀଙ୍କ ହିତ ସାଧନରେ ମନ ଦେବି। ଅନ୍ୟମାନଙ୍କ ସହ ମୈତ୍ରୀ ବ୍ୟବହାର କରି ଦୟାଳୁ ହେବି ଓ ଆତ୍ମସଂଯମୀ ହେବି। ଆଉ ଏହାଦ୍ୱାରା ମୋର ସମସ୍ତ କାମନା ବାସନା ଶାନ୍ତ ହୋଇଯିବ। ଭଗବାନଙ୍କ ମାୟା ଶକ୍ତି ସ୍ତ୍ରୀ ରୂପରେ ମୋତେ ତାର ଅଧୀନ କରାଇ କ୍ରୀଡ଼ାମୃଗ ସମ ମୋତେ ଖୁବ୍ ନଚାଇଲା। ଏବେ ମୁଁ ନିଜକୁ ସେ ମାୟାରୁ ଦୂର କରାଇବି। ମୁଁ ସତ୍ୟବସ୍ତୁ ପରମାତ୍ମାକୁ ଚିହ୍ନି ଯାଇଛି। ଏଣୁ ଶରୀର ଆଦିରେ ଆଉ ମୁଁ ଓ ମୋର ଭାବକୁ ତ୍ୟାଗ କରି ଭଗବାନଙ୍କର କୀର୍ତ୍ତନାଦି ଦ୍ୱାରା ମନ ଓ ହୃଦୟକୁ ଶୁଦ୍ଧ କରି ତାଙ୍କରିଠାରେ ଲଗାଇଦେବି। ଏଠି ଶ୍ରୀ ଶୁକଦେବ ପୁଣି କହୁଛନ୍ତି, ଭଗବାନଙ୍କ ପାର୍ଷଦ ମହାତ୍ମାଙ୍କ ସତ୍ସଙ୍ଗ ଅଳ୍ପକ୍ଷଣ ପାଇଁ କରି ମଧ୍ୟ ତାର ପ୍ରଭାବରୁ ଅଜାମିଳ ଚିତ୍ତରେ ସଂସାର ପ୍ରତି ତୀବ୍ର ବୈରାଗ୍ୟ ଜାତ ହେଲା। ସେ ସବୁ ପ୍ରକାର ସମ୍ବନ୍ଧ ତଥା ମୋହ ତ୍ୟାଗ କରି ହରିଦ୍ୱାର ଚାଲିଗଲେ। ସେ ଦେବସ୍ଥାନର ମନ୍ଦିରରେ ବସି ଯେଉଁ ମାର୍ଗ ଆଦର୍ଶରେ ସମସ୍ତ ଇନ୍ଦ୍ରିୟକୁ ବିଷୟ ସବୁକୁ ଶାନ୍ତ କରି ମନ ମଧ୍ୟରେ ଲୀନ କରିଦେଲେ ଓ ମନକୁ ବୁଦ୍ଧିରେ ମିଶାଇଦେଲେ, ତତ୍ପରେ ଆତ୍ମଚିନ୍ତନ ଦ୍ୱାରା ସେ ବୁଦ୍ଧିକୁ ଗୁଣ ସବୁକୁ ପୃଥକ୍ କରି ଭଗବତ ଧାମକୁ ଅନୁଭବ କରି ପରମବ୍ରହ୍ମରେ ଯୋଡ଼ିଦେଲେ। ତାଙ୍କର ବୁଦ୍ଧି ଏପରି ତ୍ରିଗୁଣମୟୀ ପ୍ରକୃତିରୁ ଦୂରେଇ ଭଗବାନଙ୍କ ସ୍ୱରୂପରେ ସ୍ଥିତ ହୋଇଗଲାରୁ ସେ ପୂର୍ବରୁ ଦେଖିଥିବା ସେହି ପାର୍ଷଦ ଗଣ ଚାରିଜଣଙ୍କୁ ନିଜ ସମ୍ମୁଖରେ ଦଣ୍ଡାୟମାନ ହୋଇଥିବାର ଦେଖି ନତମସ୍ତକ ହୋଇ ତାଙ୍କୁ ପ୍ରଣାମ କଲେ। ତାଙ୍କର ଦର୍ଶନ ଲାଭ ପରେ ସେ ସେହି ତୀର୍ଥସ୍ଥାନ ଗଙ୍ଗା ତଟରେ ନିଜର କଳେବର ତ୍ୟାଗ କରି ତତ୍କାଳ ଭଗବାନଙ୍କ ପାର୍ଷଦ ସ୍ୱରୂପ ପ୍ରାପ୍ତ ହୋଇଗଲେ। ହେ ବନ୍ଧୁ, ଆଜି ଆମେ ପ୍ରଭୁଙ୍କୁ ଏଇଠି ବିରାମ ଦେବା, କାହିଁକିନା ମୁଁ ଆଗରୁ କହିଛି, ବହୁତ ସମୟ ପଢ଼ିପାରୁନି। ଏଇଠି ପ୍ରଭୁଙ୍କ ନାମର ମହିମା ତ ଆପଣ ଶୁଣିଲେ। ପୁଅ ତ ଟିକେ ନେଇ କରି ବୁଝେଇ ଦେଇଥିଲା, ମୁଁ ଏତେ ସମୟ ବୁଝେଇ ପାରୁନି, ତଥାପି ଖାଲି ପଢ଼ି ଶୁଣେଇଦେଲି। ପୁଣି ଆମେ ଆଗକୁ ଆଉ ଗୋଟିଏ ଭାଗରେ ପୁଣି ଏହି ସନ୍ଧ୍ୟାରେ ଆପଣମାନଙ୍କୁ ଆବାହନ କରିବି, ଭଗବାନଙ୍କୁ ଆବାହନ କରିବି। ଯେତିକି ଦିନ ଏ ପାଟିରେ କଥା କହିପାରୁଥିବି। ଏ ପାଟିଟାକୁ ଭଗବାନ ଚାହିଁଲେଣି ବନ୍ଦ କରିଦେବେ। ବହୁତ କଷ୍ଟ ମୋ ଜୀବନଟା, ତଥାପି ବି ବଞ୍ଚୁଛି, ମରି ତ ପାରୁନି। ଆଜି ପାଇଁ ଏଇଠି ରହୁଛି, ନମସ୍କାର। ଆଉ ଗୋଟିଏ ସନ୍ଧ୍ୟାରେ ପୁଣି ଦେଖାହେବ, ପୁଣି ଶୁଣେଇବି ଆପଣମାନଙ୍କୁ ଏହି ଭାଗବତ ଚର୍ଚ୍ଚା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।